ଏମିତି ଗୋଟେ ସେ ଆମର ସାଙ୍ଗ ଥିଲା, ସାଙ୍ଗ ନୁହେଁ ତ ଭାଇ ସେ ଥିଲା ଆମର।
ଷ୍ଟ୍ରଗଲ କେମିତି କରାଯାଏ ମୋଠୁ ଶିଖନ୍ତୁ। ଦେଖନ୍ତୁ କୋଉଭଳିଆ ଷ୍ଟ୍ରଗଲ କରୁଛି। ଝିଅ ଦେଖିଲେ ଟିକେ ନାଳାନ୍ତି, ଟିକେ ତାଙ୍କ କଡ଼ରେ ଯାଇକି ଘଷି ହୁଅନ୍ତି, ଘଷୁ ଘଷୁ ତ ବସିଯାଆନ୍ତି।
କିନ୍ତୁ କହ୍ନେଇକି ଧରିକି ଆଇଛି।
ଏକ ନମ୍ବର।
ରାଜା ବି ଧରିକି ଆଇଛି।
ନାଇଁ, ଆଉ ଆଉ ପତ୍ର ଗୋଳେଇବାକୁ ପଡ଼ିବ, କାହିଁ କହିଲୁ?
ଛତୁ ପୋଡ଼ା ହବ। ଛତୁ ପୋଡ଼ା ପାଇଁ ପୋଜିସନ ଚାଲିଛି।
ଆଉ ପତ୍ର ନହେଲେ।
ଏବେ ଆମର ସାଲୁଟୁ ପାଇଁ ଏବେ ସବୁ ଧୁଆ ଧୁଇ ଚାଲିଛି।
A few moments later.
Hi guys, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ବହୁତ ଦିନ ପରେ ଆମ ସ୍କୁଲ ଫ୍ରେଣ୍ଡ ମାନେ ଆଜି ଭୋଜି କରୁଛୁ। ବହୁତ ଖୁସି ଲାଗୁଛି, ମତେ ତ ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ପରେ ଆମେ ଆଜି ପୁରା ଭୋଜି କରିବୁ ସାଙ୍ଗ ହେଇକି। ଭାଇ, ଗୋଡ଼ ଆଉ ତଳେ ଲାଗୁନି। ହଉ ଚାଲ ଯିବା। କହ୍ନେଇ ଘରେ ଆଜି ବି ଛୁଟି ମାଗିକି ଆଇଛି।
ଦିନଟେ ପାଇଁ ଛୁଟି ମାଗି ଯାଇଛି। ଖୁସି ଆଉ ବହୁତ ଖୁସି।
କହ୍ନେଇ ଆଜି ଦିନଟେ ପାଇଁ ଛୁଟି ମାଗିକି ଆଇଛି, ସେଇଥିପାଇଁ ସେ ବହୁତ ଖୁସି। ଆଜି ଆମେ ସାଙ୍ଗ ଆଜି ଫିଷ୍ଟ କରିବୁ ନା, ଆଜି ସମସ୍ତେ ପୁରା ଗୋଟିଏ ମିଶିକି ଆଜି ଭୋଜି କରିବୁ। ଆଉ କହି ହଉନି କିଛି। ହଉ ଚାଲ ଯିବା, ସେଠି ଯାଇକି ତମକୁ ଦେଖାଉଛି। ଫାଇନାଲି ଆସି ମୁଁ ଏଠି ପହଞ୍ଚିଗଲି, ଦେଖିପାରିବେ ବେଣୀପଥରରେ। ଆଜି ବହୁତ ଦିନ ପରେ ମତେ ବହୁତ ବି ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ଆମେ ସ୍କୁଲ ଫ୍ରେଣ୍ଡ ମାନେ ସବୁ ମିଶିକି ଭୋଜି କରୁଛୁ। ଦେଖିପାରିବେ ସବୁ କେମିତି ଲାଗୁଛି, ଖୁସି।
ଏଣ୍ଟରଟେନମେଣ୍ଟ।
ରିତେଶ।
ବହୁତ ଖୁସି ଲାଗୁଛି, କିନ୍ତୁ ଏତିକି ମୁଁ କହିବି, ଦୀର୍ଘ 5 ବର୍ଷ ହେଲା ଯୋଉ ଭୋଜି ହେଇପାରୁନଥିଲା, କାହିଁକିନା ଯେହେତୁ ଆମ ସ୍କୁଲ ଫ୍ରେଣ୍ଡ ଯିଏକି ଆମର ରାଜୁ ଥିଲା, ଏଇ ଜାଗାରେ ଆସିକି ଭୋଜି କରିଥିଲୁ। ତା 3 ଦିନଟି ଆକ୍ସିଡେଣ୍ଟ, ବାଇକ୍ ଆକ୍ସିଡେଣ୍ଟରେ। ଏବେ ବି ମାନେ ଏ ଜାଗାକୁ ଆସିଲା ପରେ ବହୁତ ଦୁଃଖ ଲାଗୁଛି, କାରଣ ତା କଥା ବହୁତ ମନେ ପଡ଼େ। ଏମିତି ଗୋଟେ ସେ ଆମର ସାଙ୍ଗ ଥିଲା, ସାଙ୍ଗ ନୁହେଁ ତ ଭାଇ ସେ ଥିଲା ଆମର। ସବୁଥିରେ ମାନେ ହାତ ସହଯୋଗ କରୁଥିଲା, ଯାହା ବି କହୁଥିଲୁ ସବୁ କିଛି ସହଯୋଗ କରୁଥିଲା। ଏଇ ପ୍ଲେସ୍, ଆଜି ଏଇ ପ୍ଲେସ୍କୁ ଆସିକି ବହୁତ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାରଣ ଏଇ ପ୍ଲେସ୍ଟା ଆମର ବହୁତ ମନେ ପଡ଼ିବ ଆଉ ମନେ ବି ରହିବ ସେତିକି।
ସେଇଥିପାଇଁ ବହୁତ ଯେତିକି ଖୁସି ସେତିକି ଦୁଃଖ ଲାଗୁଛି। ହଉ ଚାଲ ଯିବା, ଆମର ଯୋଉଠି ଭୋଜି ହଉଛି ସେଇଠି, ଆମର ଯୋଉ ଚିଲି ଫିଲି ଯୋଉଠି ବଇଛି ସେଇଠି ଚାଲ ଯିବା। ଦେଖିପାରିବେ ଆମର ଏବେ ଏଇଠି ଭୋଜି ସବୁ ଚାଲିଛି।
ଟିକେ ପକା, ଏବେ ପକେଇଦି, ତାପରେ ପାଣି ଦିଆହବ ଟିକେ। ଛତୁରା କାଢି ତାକୁ ଧୋଉନ, ପତ୍ରଉନ।
ଛତୁଆ ନାହିଁ, ଛତୁ।
ତାକୁ ସଫା କରାହବ। ବସ ତାହେଲେ। ଷ୍ଟ୍ରଗଲ କେମିତି କରାଯାଏ ମୋଠୁ ଶିଖନ୍ତୁ। ଦେଖନ୍ତୁ କୋଉଭଳିଆ ଷ୍ଟ୍ରଗଲ କରୁଛି। ଆପଣମାନେ ତ ଜୀବନରେ କେବେ ବି ଷ୍ଟ୍ରଗଲ କରିନଥିବେ, ମୁଁ ଜାଣିପାରୁଛି।
कौन है ये लोग? कहां से आते हैं ये?
କାହିଁକିନା ଆପଣ ମୋ ଭିଡିଓ ଦେଖୁଛନ୍ତି।
ଏପାଟିକୁ ଏପାଟିକୁ।
ଏକାନ୍ତ ଭାବରେ ଗୋଟେ ନାଳୁଆ, ନିଶ୍ଚିତ ଭାବରେ ଜଣେ ଅବକେଳିଆ।
अभी मजा आएगा ना भिड़ू।
ବିପଦ ମାତ୍ର ବିପଦ କହିବି। ଝିଅ ଦେଖିଲେ ଟିକେ ନାଳାନ୍ତି।
मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଟିକେ ତାଙ୍କ କଡ଼ରେ ଯାଇକି ଘଷି ହୁଅନ୍ତି, ଘଷୁ ଘଷୁ ତ ବସିଯାଆନ୍ତି। ଆଉ ଦିପଦ ବେଶୀ କହିବି, ଆଉ ମାତ୍ର ଦିପଦ କହିବି।
ଛୋଟ।
ବେଶୀ ଭାଉଜ ପ୍ରେମୀ, ଭାଉଜଙ୍କୁ ଦେଖିଲେ ବହୁତ ନାଳାନ୍ତି, ନାଳେଇ ନାଳେଇ ବତୁରିକି ନିଗିଡ଼ି ଯାଆନ୍ତି।
ଆଉ ଗୋଟେ।
अभी मजा आएगा ना भिड़ू।
ବାପା ହେବି, ବାପା ହେବି, ମୁଁ ବାପା ହେବି।
ଦେଖିପାରୁଥିବେ, ଆମେ ଏବେ ସାଲାଡ଼ ପାଇଁ ଏବେ ଚାଲିଛି ଆମର ଧୁଆ ଧୁଇ ଉପରେ ଚାଲିବ ଆଗକୁ।
ଆଉ ପୋଖରୀ କେବେ?
ପୋଖରୀ କେବେ ଯାଉଛୁ?
ଆମେ ପୋଖରୀ ଯାଉଛୁ।
ପୋଖରୀ କେବେ ଯାଉଛୁ?
ଦେଖିପାରିବେ, ଆମେ ପୋଖରୀ ଯାଉଛୁ, ଧୋଇବୁ।
ଏବେ ଧୁଆ ଧୁଇ ଶେଷ ହେଇଗଲା, ଏବେ ଚାଲ ଯିବା।
ଏବେ ଆମେ ଯାଉଛୁ ଜଙ୍ଗଲ ଭିତରକୁ ଟିକେ ଟିକେ କଣ କରିବା ପାଇଁ?
କାଠ ଆଣିବା ପାଇଁ।
କାଠ ଆଣିବା ପାଇଁ ଯାଉଛୁ ଆମେ ଜଙ୍ଗଲକୁ। କାଠ ଆଉ ଗୋଟେ କୋଉ ପତର ଏଠି? କୋଉ ପତର? ଶାଳ ପତର। ଚାଲ ଯିବା ଭିତରକୁ, ଯିବା ଜଙ୍ଗଲ ଭିତରକୁ, ଶାଳ ପତର ଧରିକି ଆସିବା। ଦେଖିପାରିବେ ଭାଇ, କାଠ ଖୋଜି ଖୋଜି, କାଠ ଖୋଜି ଖୋଜି ଏବେ ହାଲିଆ, କିନ୍ତୁ ଏ ପିଲାଟା ବହୁତ କଷ୍ଟ କରୁଛି।
କଷ୍ଟ କେମିତି କରିବିନି? ନାହାନ୍ତି ଫାଟିଗଲା।
ଏବେ ସିଆଡ଼େ ଦେଖନ୍ତୁ, କାହିଁକି ମସ୍ତାନି କରୁଛନ୍ତି ଆମର, ଦେଖିପାରିବେ। ମସ୍ତାନି କରୁଛ ନା ଆଡ଼େ? ସେ କ୍ୟାମେରା ଦେଖି ଡରିଗଲାଣି। ହଉ ଚାଲ ଯିବା। ହଉ ବେଶୀ ଯିବାନି, ଏବେ କାଠ ଖୋଜା ଖୋଜି ସଇଲା। ତମକୁ ଯାଇକି ସେଠି ଦେଖାଉଛି। ପାରିବେ, ଦେଖିପାରିବେ, ଆମର ସବୁ ଏବେ କାଠ ଧରିକି ଆଉଛନ୍ତି। ଦେଖନ୍ତୁ, କହ୍ନେଇକି ଧରିକି ଆଇଛି।
ଏକ ନମ୍ବର।
ରାଜା ବି ଧରିକି ଆଇଛି। ଏଠୁ କଥା କିଛି ନାହିଁ, ଲୁଚିକି ଆଉଛି କି ଧରିକି ଆସିନି ବୋଲିଆ।
ମୁଁ ବଡ଼
ଇଏ ତ ସବୁଠୁ କିଛି ନାହିଁ, କିଛି ନାହିଁ।
ଚନ୍ଦନ।
ଦେଖିପାରିବେ, ଏବେ ଆମର ସବୁ ସରିଲା କାଠ, ଯାଉଛୁ ସେଠିକି। ଫାଇନାଲି ଦେଖିପାରିବେ, ଆମର ସବୁ ସରିଲା, ଚିକେନ ଆଉ ଭାତ ଆଉ ଛତୁ ସବୁ ସରିଲା, ଦେଖିପାରିବେ।
ମାଛ ମୋର।
ଦେଖ, ଚିକେନ ଛତୁ ଦେଖା। ଶେଷ ଭାତ ପାଡ଼େ।
ଖାଇକି ଯାଉଛି।
ଭାତ ଏଠି ଅଛି। ବର୍ଷା ବି ହଉଛି। ଏବେ ଆମ ଦିଅଙ୍କ ମଣ୍ଡପକୁ ଆଇଲୁ ଭାରି, ଏଠି ବସି ଖାଉଛୁ, ଦେଖିପାରିବେ।
ବର୍ଷା ଛିଞ୍ଚତ୍ର ହଉଛି, ଲାଷ୍ଟ ମାଙ୍କ ପୀଠ ଉପରେ ବସିକି ଖାଉଛି। ଛିଞ୍ଚତ୍ର ବର୍ଷା
ଆଉ ଯିବ ନାହିଁ କଣ?
ଏଇ।